ପନିର୍ ତ ଆପଣମାନେ ସବୁବେଳେ ବନେଇଥାନ୍ତି, ହେଲେ ବେଳେବେଳେ ରେଗୁଲାର ଷ୍ଟାଇଲରେ ପନିର୍ ରେସିପି ଖାଇକି ଆପଣମାନେ ବୋର୍ ହେଇଯାଆନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ନେଇ ଆସିଛି ଗୋଟେ ହାଇଦ୍ରାବାଦି ପନିର୍, ଯାହାକୁ ଆପଣମାନେ ଘରକୁ କୁଣିଆ ବା ସ୍ପେଶାଲ ଗେଷ୍ଟ ଆସିଲେ ବନେଇକି ଖାଇପାରିବେ। ଚାଲନ୍ତୁ ବନେଇବା ହାଇଦ୍ରାବାଦି ପନିର୍। ହଁ, ବନେଇବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆମେ ହାଇଦ୍ରାବାଦି ପନିର୍ କେମିତି ହେଉଛି ବନେଇବା। ସେଥିପାଇଁ ଆବଶ୍ୟକ ଜିନିଷ ଗୁଡ଼ିକୁ ଦେଖି ନିଅନ୍ତୁ। ମୁଁ ଏଠି 300 ଗ୍ରାମର ପନିରକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଦେଖନ୍ତୁ, ଆପଣ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେବେ, ଯେଉଁଟାକି ପନିରଟି ଆମର ତରକାରୀରେ ଭାଙ୍ଗିବନି। ମସଲା ପାଇଁ, ତା ପାଇଁ ମୁଁ 3ଟିରୁ 4ଟିରୁ ବଡ଼ ବଡ଼ ପିଆଜକୁ ମୁଁ ଏମିତି କୋଲା ଛଡ଼େଇ କାଟି ନେଇଛି। କିଛି କାଜୁ, କିଛି ଅଦା, 3 4ଟି କଞ୍ଚା ଲଙ୍କା, କିଛି ରସୁଣ ନେଇଛି। ଗୋଟା ମସଲାରେ ମୁଁ ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଜିରା ନେଇଛି। ଆଉ ଶୁଖା ମସଲାରେ ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଆଉ ଗରମ ମସଲା ନେଇଯାଇଛି। ଗୋଟେ ମୁଠା ଧନିଆ ପତ୍ର ଆଉ ଗୋଟେ ମୁଠା ପୋଦିନା ପତ୍ର ବି ମୁଁ ନେଇଯାଇଛି। ଦେଖନ୍ତୁ, ମୁଁ 4ରୁ 5 ବଡ଼ ଚାମଚ ଫ୍ରେଶ୍ ଦହି ନେଇଯାଇଛି ଆଉ କିଛି ବଟର୍ ନେଇଯାଇଛି। ଏଇସବୁ ଜିନିଷ ଗୁଡ଼ିକୁ ଆମେ ନେଇ ଆଜି ପ୍ରସ୍ତୁତ କରିବା ହାଇଦ୍ରାବାଦି ପନିର। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇଟି ଗରମ ହେଲା ପରେ ସେଥିରେ ମୁଁ କିଛି ତେଲ ନେଇଯାଇଛି ଆଉ ସେଇ ତେଲରେ ମୁଁ ଗୋଟେ ଏମିତି କ୍ୟୁବ୍ର ବଟର୍କୁ ନେଇଯାଇଛି। ବଟର୍ଟିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ବଟର୍ଟି ମେଲ୍ଟ ହେଇଗଲା ପରେ ସେଥିରେ ଆମେ ପନିରକୁ ବାସ୍ ଖାଉଲେ ଏମିତି ଧୀରେ ଧୀରେ ପନିର କ୍ୟୁବ୍ ଗୁଡ଼ିକୁ ତାକୁ ଦେଇଦେବା। ଦେଖନ୍ତୁ, ଏମିତି ପନିର ଗୁଡ଼ିକୁ ଦେଇ ଆମେ ତାକୁ ଏପଟ ସେପଟ କରି ତାକୁ ଛାଣି ନେବା। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ, ବେଶୀ ନହେଲେ ତ ପୋଡ଼ିଯିବ ଆପଣଙ୍କର ପନିରଟା, ତଳ ଆଡ଼ୁ ପୋଡ଼ିଯିବ। ବାସ୍, ଆପଣ ଏବେ କାଢ଼ି ନେବେ। ମୁଁ ସେଇ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଦେଇ ସବୁ ମସଲା ଗୁଡ଼ିକୁ ପକାଇ ଦେଇଛି ଟିକେ ଫ୍ରାଏ କରିଦେବା ପାଇଁକି। ଦେଖନ୍ତୁ, ମସଲା ଗୁଡ଼ିକୁ ଆପଣ ଏମିତି ପକାଇକି ଟିକେ ଅଳ୍ପ ସମୟ ଭାଜି, 5ରୁ 6 ମିନିଟ୍ ପାଇଁ ଭାଜି ନେବେ। ଏମିତି କଲର୍ ଆସିବା ଯାଏଁ ଆପଣ ଭାଜି ନେବେ। ଯେମିତି ଦେଖନ୍ତୁ, କେମିତି ମସଲା ଗୁଡ଼ିକୁ ଏମିତି ଭାଜି ହେଇ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଆମର ମସଲାଟି ଥଣ୍ଡା ହେବା ଭିତରେ ମୁଁ ଯେଉଁ ରଖିଥିଲି ଦହିଟିକୁ, ଦହିରେ ଆମେ ଏବେ ସବୁତିକ ଗୁଣ୍ଡ ମସଲାଟିକୁ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଭଲ ଭାବରେ ମିକ୍ସ କରି ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେଉଁଟାକି ଦହିରେ ସେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, କେତେ ଭଲ ସୁନ୍ଦର ଭାବରେ ଆମର ଦହିରେ ସବୁ ମସଲା ଗୁଡ଼ିକୁ ମିଶିଯାଇଛି। ଚାଲନ୍ତୁ, ଆମର ଏବେ ମସଲା ଥଣ୍ଡା ହେଇଯାଇଛି, ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଆମେ ଭଲ ଭାବରେ ବାଟିବା। ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ମସଲା ତିକ ଦେଇଦେଲି। ତାପରେ ସେଥିରେ ମୁଁ ରଖିଥିଲି ଯେଉଁ ପୋଦିନା ପତ୍ର ଆଉ ଧନିଆ ପତ୍ର, ତାକୁ ବି ଦେଇଦେବି। ଦେଖନ୍ତୁ, ଗୋଟେ ମୁଠା ଧନିଆ ପତ୍ର, ଗୋଟେ ମୁଠା ପୋଦିନା ପତ୍ର ମୁଁ ଦେଇଦେଇଛି। ଚାଲନ୍ତୁ, ତାକୁ ଏବେ ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପେଷ୍ଟ କରି ନେଇ ଆସିଲି। ଚାଲନ୍ତୁ, ଆମେ ଏବେ ମସଲା ପ୍ରସ୍ତୁତ କରିବା। ମୁଁ ସେଇ କଢ଼େଇରେ ଅଳ୍ପ କିଛି ତେଲ ନେଇଗଲି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ତେଜପତ୍ର ଆଉ ଜିରାକୁ ଫୁଟିବା ପାଇଁ ଛାଡ଼ିଦେଲି। ଟିକେ ଫୁଟିଗଲା ପରେ ରଖିଥିବା ଗୋଟା ମସଲା ତିକ ସବୁତିକ ଦେଇଦେଲି। ବା ସବୁତିକ ଦେଇ ତାକୁ ଟିକେ ଏପଟ ସେପଟ କରି ଭାଜି ନେବା। ମସଲା ତିକ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆମେ ବାଟିକି ରଖିଥିବା ପେଷ୍ଟଟିକୁ ଦେଇଦେବା। ପେଷ୍ଟଟିକୁ ଦେଇ ତାକୁ ଭଲ ଭାବରେ 5ରୁ 6 ମିନିଟ୍ ପାଇଁ ଭଲ ଭାବରେ କଷିବେ, ଯେପର୍ଯ୍ୟନ୍ତ ମସଲାଟିର ତେଲ ଛାଡ଼ିଯାଇଛି, କଞ୍ଚାଳିଆ ଅଂଶ, କଞ୍ଚାଳିଆ ସ୍ମେଲଟି ପଳେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମସଲାଟି କଷି ହେଇଗଲାଣି। ତେଲ ବି ସେ ମସଲାରୁ ତେଲ ବି ଛାଡ଼ିଗଲାଣି। ସେଥିରେ ଆମେ ବନେଇକି ଆଗରୁ ରଖିଥିବା ଦହିର ପେଷ୍ଟକୁ ତାକୁ ସେଥିରେ ଦେଇଦେବା।
ଦେଖନ୍ତୁ, ଭଲରେ ପେଷ୍ଟଟିକୁ ଦେଇକି ଆପଣ ଆଞ୍ଚଟିକୁ ସିମ୍ କରିକି ତାକୁ ଏପଟ ସେପଟ କରି ଘାଣ୍ଟିବେ। ଭଲସେ ମସଲା ସହିତ ଦହିର ପେଷ୍ଟଟାକୁ ମିକ୍ସ ହେଇଗଲା ପରେ ମସଲାଟି ଟିକେ ସ୍ୱାଦ ଆସିବା ପାଇଁ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆପଣ ଆପଣଙ୍କର ଗ୍ରେଭି ଅନୁସାରେ ଆପଣ ଲୁଣ ଦେଇପାରିବେ। ଦେଖନ୍ତୁ, ମସଲାଟି ଭଲ ଭାବରେ କଷିଗଲା ପରେ ସେଥିରେ ଆପଣ କିଛି ଅଳ୍ପ 1ରୁ 2 କପ୍ ଅଳ୍ପ ଉଷୁମ ପାଣି ଦେବେ। ବେଶୀ ପାଣି ଦେବେନି, ନହେଲେ ତ ମସଲାଟି ବହୁତ ପାଣିଆ ହୋଇଯିବ। ମସଲାଟି ଫୁଟିଗଲା ପରେ ସେଥିରେ ଆମେ ଛାଣିକି ଯେଉଁ ମୁଁ ରଖିଥିଲି ପନିର ଗୁଡ଼ିକ, ତାକୁ ସେଥିରେ ଦେଇଦେଲି। ପନିରକୁ ପକାଇ ଦେଇକି ତାକୁ କିଛି ସମୟ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବାସ୍, ଗ୍ରେଭିଟା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ 3ରୁ 4 ବଡ଼ ଚାମଚ ଆମେ ରଖିଥିବା ଫ୍ରେଶ୍ କ୍ରିମ୍କୁ ଦେଇଦେବା। ଫ୍ରେଶ୍ କ୍ରିମ୍କୁ ଦେଇ ଆପଣ ତାକୁ ଭଲ ଭାବରେ ଆଉ ଥରେ ତାକୁ ମିକ୍ସ କରିନେବେ। ତାପରେ ମିକ୍ସ କରିନେଲା ପରେ ସେଥିରେ ମୁଁ ରଖିଥିବା ଆଉ କିଛି କାଟିକି ଧନିଆ ପତ୍ର ବି ଆଡ଼୍ କରିଦେଲି, ଯେଉଁଟାକି ଟିକେ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ବି ଭଲ ଲାଗିବ। ବାସ୍, ଆମର ଏବେ ପ୍ରସ୍ତୁତ ହେଇଗଲା। ସେଥିରେ ଆମେ ତଡ଼କା ଦେବା ପାଇଁ ମୁଁ କିଛି ବଟରକୁ ଏମିତି ମେଲ୍ଟ କରିନେଇଛି। ତାପରେ ସେଥିରେ ଆମେ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଦେଇଦେଇକି ତଡ଼କାରେ ଆମେ ତଡ଼କା ଲଗାଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତଡ଼କାଟିକୁ ମୁଁ ଦେଇଦେଲି। କେତେ ସୁନ୍ଦର ଦେଖାଯାଉଛି ଆମର ହାଇଦ୍ରାବାଦି ପନିର୍। ଚାଲନ୍ତୁ, ଆମେ ଏବେ ପ୍ଲେଟ୍କୁ ବାଢ଼ି ନେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ହାଇଦ୍ରାବାଦି ପନିର୍। ଆପଣ ୟାକୁ ଘରେ ବନେଇ ଖାଆନ୍ତୁ। କୁଣିଆ ବା ଗେଷ୍ଟ ଆସିଲେ ଆପଣ ୟାକୁ ବନେଇକି ଦିଅନ୍ତୁ। ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ଆସି ଜଣାନ୍ତୁ। ଆଉ ଆମର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।